ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଇଶାନ କ୍ରିଏସନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ମୁଁ ପିଠା ରେସିପି ନେଇକି ଆସିଛି, ଯେଉଁଟାକି ଚୁଲିରେ ହେବ। ତ ସେଥିପାଇଁ କି ଆମର ଚାଉଳ ଚୁନା ଦରକାର। ଏଠି ଚାଉଳ ଚୁନା କରାହେଇକି ରଖାହେଇଛି। ଆଉ ତା ପାଇଁ ଚିନି ଦରକାର, ଆଉ ରାଶି ଆଉ ବାଦାମ। ତ ସେଇଟା ହେଉଛି ଚିନି ଆରିସା। ତା ପାଇଁକି ଏଠି ମୁଁ ଚୁଲିରେ ବନେଇବି। ଆଉ ୟା ପାଇଁକି କ'ଣ କ'ଣ ଦରକାର, କେମିତି ପ୍ରୋସେସ୍ରେ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି, ଦେଖୁଥାନ୍ତୁ। ଏବେ ଡେକ୍ଚିରେ ପାଣି ଦେଲେ। ମୁଁ ଏଠି 2.5 କିଲୋ ଚାଉଳ ଚୁନା କରିଛି ଆଉ କିଲେ ଚିନି ନେଇଛି। ଚିନି ହିସାବରେ ଆମେ ଚୁନା ଦେବା। ତ ପାଣି ଏଠି ଅଳ୍ପ ଟିକେ ଦିଆହେଲା।
ଚିନି କେତେ ଇଏ?
କିଲେ।
କିଲେ ନା?
ଚିନି ଏବେ ପକା ହେଲା ପାଣିରେ।
ଏତିକି ପକେଇଛି?
ହୁଁ।
ଆଉ ଥରେ ନହେଲେ
ମୁଁ ଏଠି କିଲେ ଚିନି ଦେଇନି, ଅଧା କିଲୋଠୁ ଟିକେ ଅଧିକ ଚିନି ଦେଇଛି। ହଁ, ଦେଖ, ମୁଁ ଅଧା କିଲୋଠୁ ଅଧିକ ଚିନି ଦିଆହେଇଛି ନା। ଏବେ କ'ଣ ଫୁଟିବ?
ହୁଁ, ଚଟୁ ଦରକାର।
ସବୁ ଚୁନା, ତାପରେ ରାଶି, ବାଦାମ। ଚାହିଁଲେ ଆପଣମାନେ ବାଦାମ ଦେଇପାରିବେ, ନହେଲେ ନାହିଁ, ନ ଦେଇ ବି ପାରିବେ। ଏଇଠିକିନା ଆପଣ ଏମିତି ପାଣି ରଖିଥିବେ, ଚିନି ପାଗ ହେଲା କି ନାହିଁ ଜାଣିବା ପାଇଁକି ଏଥିରେ ଟିକେ ଟିକେ ପକେଇବେ, ଦେଖିବେ।
ଭଲ ଆରେ, ବାଦାମଟା ପକେଇଦେ।
ବାଦାମଟାକୁ ଏମିତି ଆପଣମାନେ ଏଇଭଳିଆ ଗୁଣ୍ଡ କରିଦେବେ, ଦରଦରା କରିକି, ଏଇଭଳିଆ ଛେଚି ଛେଚିକା।
ବାଦାମ କେମିତି ହେଲେ ତା ଦେହରେ ଚାପିବ?
ଏ ବାଦାମ ପକେଇଦେ, ଚାପି ପାରିବନି।
ଚାପିଲା ବେଳକୁ ତ ସମୟ ଦରକାର।
ନାଇଁ, ସିଏ ଚାପି ହେଇଯିବ ବାସ୍।
ଦେଖନ୍ତୁ, ଏଇଭଳି ଭାବରେ ଚେକ୍ କରିବେ ପାଣିରେ ପକେଇକି। ଏଇଭଳିଆ ପାଣିରେ ପକେଇକି ଚେକ୍ କରିବ। ହେଲା, ଦେଖେଇଲେ ଟିକେ କେମିତି କରିଲେ, କେମିତି ହେଇଛି?
ଏଇଟା ଏଇ ନାଳ ମାସ ହେଇଲେ ଏମିତିଆ ହେଇଟି।
ଓ।
ହଉ ଭାଉଜ, ଆସ ପକେଇବା।
ତ ଏଥର ଆମେ ଚୁନା ପକେଇବା। ଚିନି ପାଗ ହେଇଗଲା, ଏଥର ଚୁନା ପକେଇବା। ଚୁନା ଏମିତି ପକଉଥିବେ, ଘାଣ୍ଟୁଥିବେ, ପକଉଥିବେ, ଘାଣ୍ଟୁଥିବେ। ପୁରା ସମ୍ପୂର୍ଣ୍ଣ ଘାଣ୍ଟି ହେଲା ପରେ ଆଉଥରେ ଚୁନା ପକେଇବେ। ଦେଖନ୍ତୁ, ଏମିତି ପକଉଥିବେ। ଦେଖନ୍ତୁ, କେତେ ବହଳା ହେଇଗଲାଣି ଏବେ।
ରହିଥା, ଦେଖିବା।
ପ୍ରଥମେ ଏମିତି ପୁରା ଭଲ ଭାବରେ ଘାଣ୍ଟି ସାରିବେ, ତାପରେ ଦେଖିକି କନସିଷ୍ଟେନ୍ସି, ତାପରେ ଆପଣ ଆଉ ଚାଉଳ ଚୁନା ପକେଇବେ। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ହେଇଗଲେ ଆପଣ ଆଉ ପକେଇବେ ନାହିଁ। ଦେଖନ୍ତୁ, ପୁରା ବହଳା ହେଇଗଲାଣି। ପୁରା ବହଳା।
ଏମିତିଆ ହେଲେ
ଲାଖି ଲାଖି ଯାଉଥିବ, ସେଇଭଳିଆ ହେଲେ ଆଉ ଚୁନା ପକେଇବେ ନାହିଁ। ସେ ଖଳି ପ୍ରସ୍ତୁତ ହେଇଗଲା ପରେ କଂସା ଥାଳିରେ ଏଇଭଳିଆ ତେଲ ଦେଇକି ପ୍ରଥମେ ପୁରା ତାକୁ କରିଦେବେ। କଂସା ଥାଳିରେ ତେଲ ମାଲିସ କରିଦେଇକି ତାପରେ ସେ ଖଳିକୁ, ହେଇଯାଇଥିବା ଖଳିକୁ ଏଥିରେ ଢାଳିବେ। ହେଲେ କ'ଣ, କଂସା ଥାଳିରେ ଢାଳିଲେ ସେ ଆଉ ଲାଗିବନି। ଭଳିଆ କୁଢ଼େଇ ଦେବେ। ତେଲ ଲଗେଇକି ଥାଳିରେ ଭଲ ଭାବରେ ଏମିତି ଡେକ୍ଚିରୁ କୁଢ଼େଇ ଦେବେ। ଏଇଭଳିଆ କନସିଷ୍ଟେନ୍ସି ରହିବା ଦରକାର।
ଆଗି
ହେଲେ କୁଢ଼େଇଲେ ସବୁ ଏଇଭଳିଆ ଛାଡ଼ିବନି। ତେଣୁ ଶେଷରେ ଯାହା ଡେକ୍ଚିରେ ଲାଗିଥିବ, ଏଇଭଳିଆ ଗୋଟେ ଗିନା କିମ୍ବା ଡଙ୍କି ମାଧ୍ୟମରେ ଆପଣ ବାହାରକୁ ବାହାର କରିଦେବେ ସବୁଯାକ ଖଳି। ତ ହେଇଗଲା ପରେ ଏଥର ଚୁଲିରେ ଏଭଳିଆ ଲୁହା କରେଇରେ ଯଦି ଆପଣ ଛାଣିବେ, ତାହେଲେ ବହୁତ ଭଲ ଛାଣି ହେବ।
ସବୁ
ଲୁହା କରେଇ ବସେଇକି ତେଲ ପକାଇବା। ଏଥିରେ ଟିକେ ଅଧିକ ତେଲ ସରେ, ତେଣୁ ଆପଣ ଏକାଥରେ ଅଧିକ ତେଲ ଦେବେ। ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତା ଭିତରେ ଏଇଟା ଟିକେ ଥଣ୍ଡା ହେଇଯାଇଥିବ। ୟା ଉପରେ ଆମେ ରାଶି ଆଉ ଯେଉଁ ବାଦାମ ଗୁଣ୍ଡ କରି ରଖିଥିଲେ ଛିଞ୍ଚି ଦେବା। ଏଭଳି ଭାବରେ ରାଶି ଆଉ ବାଦାମକୁ ୟା ଉପରେ ଛିଞ୍ଚି ଦେବେ। ଆଉ ଗୋଟେ ଥାଳିରେ ଏଭଳି ତେଲ ନେଇକି, ସେ ତାତିଲା ତାତିଲା ଗରମ ଗରମ ଥିବ, ତାକୁ ହାତରେ ନେଇକି ଏଇଭଳିଆ ପକାଇବେ ଚୁଲିରେ। ତେଲ ଗରମ ହେଇଗଲାଣି, କରେଇରେ ପକାଇବେ। ଆପଣ ପ୍ରଥମେ ଏଇଭଳିଆ ସବୁ ଜିନିଷ ଯୋଗାଡ଼ିକି ପାଖରେ ରଖିଦେବେ। ଥାଳି ଛାଣିବା ପାଇଁକି ଜିନିଷ, କେଉଁଥିରେ ଛାଣିବେ। ଆଉ ଆପଣ ଏଥିରେ ଯଦି ସବୁ ଜିନିଷ ଲୁହାର ବ୍ୟବହାର କରିବେ, ଲୁହାର କରେଇ, ଜାଲି ଚଟୁ, ଲୁହା ଖଡ଼ିକା, ତାହେଲେ ଏଇ ଆରିସା ପିଠା ଭଲ ହୁଏ। ଏଇଭଳି ଭାବରେ ଗୋଟେ ଗୋଟେ କରି ପକେଇକି ତାକୁ ଓଲଟ ପାଲଟ କରିକି ଛାଣିକି ଆମେ ସବୁ ରଖିବା। ଦେଖନ୍ତୁ, ଏଇଭଳି ଭାବରେ ପିଠା ପକାଉଥିବେ ଆଉ ଛାଣୁଥିବେ। ଏତେ ପିଠା ରେଡ଼ି ହେଇଗଲାଣି। ଏତିକ କରିକି ଆମେ ସାରିଦେବା। ଆମର ପିଠା ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା ଛଣା ହେଇକି। କିଲେ ଚିନିରେ ଆପଣ 2 କିଲୋ ଚାଉଳ ପକାଇବେ ଚୁନା। ଆଉ ଯନ୍ତଣୀଟା ତ ଆପଣଙ୍କୁ ଦେଖେଇଲି, ଯେଉଁଭଳି ଭାବରେ କାଢ଼ିବା କଥା କାଢ଼ିବେ। ଆଉ ପିଠା ଏଇଭଳି ତିଆରି କରିକି ଖାଇବେ। ଖାଆନ୍ତୁ, ଖୁଆନ୍ତୁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା ମୋର ଏଇ ଚିନି ଆରିସା।